ରାଗି ଯାଇଛନ୍ତି ଗ୍ରାମଦେବୀ। ଗୁରୁମା ଓ ଗୁରୁଙ୍କ ଦେହରେ ଲାଗିଛି କାଳାସୀ। ଟୋକେଇରେ କିଛି ଚାଉଳ ନେଇ ଆଦିବାସୀ ଭାଷାରେ କିଛି ମନ୍ତ୍ର ମଧ୍ୟ ପଢ଼ା ଚାଲିଛି। ଏସବୁ ଦେଖିବା ପାଇଁ ଗାଁ ମଝିରେ ପିଲାଠୁ ବୁଢ଼ା ସମସ୍ତେ ଏକଜୁଟ ହୋଇଛନ୍ତି। ଚାଲିଛି ଗ୍ରାମଦେବୀଙ୍କୁ ବୁଝାସୁଝା, ମାନସିକ ମଧ୍ୟ କରାଯାଉଛି। ଗାଁର ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ମାଙ୍କ ନିକଟରେ ଦିଆଯିବ ବୋଦାବଳି। ତେବେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଲାଭଟା ପଞ୍ଚାୟତର ଟିଙ୍ଗୋପଖାନ ଗ୍ରାମରେ। ଗାଁରେ ବର୍ତ୍ତମାନ ଡାଇରିଆ ଆତଙ୍କ ଖେଳାଇଛି। ଟିଙ୍ଗୋପଖାନ ଗାଁରେ ବଢ଼ୁଛି ଡାଇରିଆ ଆତଙ୍କ। 27ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଛି। ପ୍ରାଥମିକ ଚିକିତ୍ସା ଦେବା ସହ ଘର ଘର ବୁଲି ସଚେତନତା ସୃଷ୍ଟି କରାଯାଉଛି ଏବଂ ଅନ୍ୟପଟେ ଗୁରୁତରମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ପହଞ୍ଚିଥିବା ବେଳେ ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଆମ ଗାଁରେ ଆଜ୍ଞା ହଇଜା ପୁରା ହେଇଯାଇଛି। ଗୋଟେ ଛୁଆଟା 8-9 ବର୍ଷର ଗୋଟେ ଛୁଆ ଗୋଟେ ଡେଥ୍ ହେଇଗଲା ନା। ତାପରେ ବି ବହୁତ ଲୋକ ଏଇଟା ଝାଡ଼ା ବାନ୍ତିରେ ହେଇଯାଉଛନ୍। ସେଟାକେ ଜୟପାଟଣା ହସ୍ପିଟାଲରେ ନିଆଅଣା କରାହେଲା ନା। ତାପରେ ଭବାନୀପାଟଣା ବି ରେଫର ଏଇଟା ପଠା ହେଲା ନା। ଆଉ ତାପରେ ଡକ୍ଟରଟା ବି ଆସିକରି ରହିଛନ୍ ଏ ଲୋକକେ ସଚେତନ କରବା ଲାଗି, ମେଡ଼ିସିନ ପତ୍ର ଦେବା ଲାଗି ଆଜ୍ଞା।
କେତେ ଜଣ ମାନେ ଆକ୍ରାନ୍ତ ହେଇଛନ୍?
6, 7, 8-9 ଲୋକ ପୁରା ହେଇଛନ୍ ଆଜ୍ଞା।
ପୂର୍ବପୁରୁଷରୁ ଏଇଟା ଆମର ଦାଦି ପୁରୁଷା ଦିନୁ ସେ ପରମ୍ପରା ଆମେ ଯଦି ଛାଡ଼ିଦେଲୁ ବୋଲେ ଆମର ଜାଗା ନସିଯିବା। ସେଟା ଜାଗା ନସବା ବୋଲି କରି ନେଇକି ଏବେ ଆମେ ଗୋଟେ ଗୁରୁମେକେ ଗୁରୁକେ ଡାକି କରି ନେଇକି ସେଟା ଜାଗା ଶୀତଲାଇବା ଲାଗି ଏସୁ ଆମେ ମୁଦ୍ରା ତବମୁ ଫରୁକେ ଗଡରା ମାରମୁ ହେନ୍ତି କର୍ମୁ ବୋଲି କରି ଏଇଟା ଆମେ ଗୁରୁମେକେ ଡାକି କରି, ଗୁରୁମେ ଗୁରୁକେ ଦିଶାରୀକେ ଡାକି କରି ସେଟା ଆମର ପୂର୍ବପୁରୁଷର ଏଇଟା କରୁଛୁ। ଡକ୍ଟର ମାନେ ବି ତାକର କାମ ନେ ସେମାନେ ଲାଗିଛନ୍। ଆମର କାମ ନେ ବି ଆମେ ଯେତେ ଆମର ଗାଁର ମାଟି ପାଟିର ଲୋକ ସବୁ ମା ଭଏନ ମନୁଷ ପିଲା ବସି କରିକିନା ସବୁ ଆମେ ଗୋଟେ ଦେବୀକେ ଡାକି କରି ଆମେ ସେଟା ଗୋଟେ ଆମେ ଗୋଟେ କାର୍ଯ୍ୟ ଆମର ପୂର୍ବପୁରୁଷରୁ ଯେନ୍ତା ଚଲିଛେ ସେ କାମ ଆମେ କରି ଆନୁଛୁ।
ଏତେ ସଚେତନତା ପରେ ବି ଏଠି ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଯାଇଛି ବିଜ୍ଞାନ। କାହିଁକି ନା ଏହି ପରମ୍ପରା ଏବେର ନୁହେଁ। ଗାଁରେ ଏମିତି କିଛି ସମସ୍ୟା ଦେଖାଦେଲେ ତାଙ୍କ ପୂର୍ବପୁରୁଷ ମଧ୍ୟ ଏହିସବୁ କରିଆସୁଥିଲେ। ଟିଙ୍ଗୋପଖାନ ଗାଁ ବଣ ପାହାଡ଼ ଘେରା ଏକ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ଆଜି ବି ଗ୍ରାମବାସୀ ଗାଧୁଆ ଓ ଶୌଚ ପାଇଁ ନାଳ ପାଣି ବ୍ୟବହାର କରୁଛନ୍ତି। ପରିମଳର ବ୍ୟବସ୍ଥା ନ କହିବା ଭଲ। ଗାଁର ଅନେକ ଜାଗାରେ ପାଣି ଜମି ରହିବା ସହ ଦୂଷିତ ପରିବେଶ ଲୋକଙ୍କୁ ଆହୁରି ରୋଗାକ୍ରାନ୍ତ କରୁଛି। ଦୂଷିତ ଜଳ ବ୍ୟବହାର ପାଇଁ ଡାଇରିଆ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଆଜି ଗାଁର ଅନେକ ଜଳସ୍ରୋତରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟପଟେ ଏ ସମୟରେ ଜଙ୍ଗଲଜାତ ଦ୍ରବ୍ୟ, କରଡ଼ି ଓ ଛତୁ ଖାଇବାକୁ ବାରଣ କରାଯାଇଛି। ତେବେ ସଠିକ୍ ସମୟରେ ନଳକୂପ ତଥା ସୋଲାର ପାଣିଟାଙ୍କିକୁ ସଫା ନ କରିବା ତଥା ଏହି ଅଞ୍ଚଳବାସୀଙ୍କ ପାଖରେ ସଚେତନତାର ଅଭାବ ଡାଇରିଆକୁ ଡାକି ଆଣୁଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି।
ଏଟା ଆଜ୍ଞା ଝାଡ଼ା ବାନ୍ତି ହେଲା ଲାଗି ଏଟା ଚାଲିଛେ। ଆଗେ ଆମର ଦାଦି ପୁର୍ଷା ବି କରିଥିଲେ। ଝାଡ଼ା ବାନ୍ତି ହେଲେ ଡାକ୍ତର ଫାକ୍ତର ବି ହେଉଛେ ଆରୁ ପୂଜା ପାଠ ବି କଲେ ଆମର ଗାଁ ଝାଡ଼ା ଫାଡ଼ା ବି ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟ ଗୁରୁ ଧରିକରି ଏଟା ଯଦି ଏଟା ଇ ବାତି ଉଞ୍ଚାଲି ହେବାଟା ବନ୍ଦ ହେଇଗଲେ ଏଟା ଆମେ ଯାତ୍ରା କରବାଟା ଆଜ୍ଞା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।